ଶଙ୍ଖ ଭବନରେ ବିଜୁବାବୁଙ୍କ ତିରୋଧାନ ଦିବସ ଅବସରରେ ଦିଲ୍ଲୀରୁ ବାର୍ତ୍ତା ଦେଲେ ନବୀନ। କହିଲେ, ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ସଂସଦରେ ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ହେଉଛି। 90 ଦଶକରେ ବିଜୁବାବୁ ମହିଳା ସଶକ୍ତିକରଣ ପାଇଁ ଯେଉଁ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ବିଜେଡି ଏହି ବିଲ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। କିନ୍ତୁ ସୀମା ନିର୍ଦ୍ଧାରଣକୁ ନେଇ ଚେତାଇ ଦେଇଛନ୍ତି ନବୀନ। କହିଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶା ବାରମ୍ବାର ଅବହେଳିତ ହୋଇଛି। ଡିଲିମିଟେସନ ବିଲ୍ ଓଡ଼ିଆଙ୍କ ରାଜନୈତିକ ପରିଚୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଆ ସ୍ୱାଭିମାନ ବିପଦରେ ଅଛି ବୋଲି ଚେତାଇ ଦେଇଛନ୍ତି ନବୀନ। ଏହା ସହିତ ରାଜ୍ୟ ସରକାରଙ୍କ ଭୂମିକାକୁ ସମାଲୋଚନା କରିଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅନୁରୋଧ କରି ଚିଠି ଲେଖିଥିଲେ, କିନ୍ତୁ ବିଜେପି ସରକାର ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପରିବର୍ତ୍ତେ ନୀରବଦ୍ରଷ୍ଟା ସାଜିଛି। ଏହି ଅବସରରେ ସମସ୍ତ ସାଂସଦଙ୍କୁ ଦଳମତ ନିର୍ବିଶେଷରେ ଏକାଠି ହୋଇ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ଏକାଠି ନ ଲଢ଼ିଲେ ଭବିଷ୍ୟତ ଆମକୁ କ୍ଷମା କରିବ ନାହିଁ ବୋଲି ନବୀନ କହିଛନ୍ତି। ବିଜୁବାବୁଙ୍କର ସବୁଠାରୁ ବଡ଼ ପରିଚୟ ହେଉଛି ସେ ଜଣେ ମହାନ ଦେଶଭକ୍ତ ଥିଲେ। ଆକାଶ ପରି ବିଶାଳ ଥିଲେ, ମାଟି ପରି ସହିଷ୍ଣୁ ଏବଂ ହିମାଳୟ ପରି ତୁଙ୍ଗ। କିନ୍ତୁ ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଶ୍ୱାସଘାତକତାରେ ଖୁସି ହୁଅନ୍ତି ବୋଲି ନବୀନ।